ନମସ୍କାର ସାଙ୍ଗମାନେ, ମୁଁ ହରି ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଗୁରୁଜୀ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣ ସମସ୍ତେ ବ୍ୟସ୍ତ ହେଉଥିବେ ନବରଙ୍ଗପୁର ଜିଲ୍ଲାରେ କେବେ ମଣ୍ଡି ଖୋଲିବ ଆଉ କେବେ ଆପଣ ଧାନକୁ ବିକ୍ରି ବଟା କରିପାରିବେ। ଦେଖନ୍ତୁ, ସରକାର ତ ଘୋଷଣା କରିଥିଲେ 2 ତାରିଖରେ ମଣ୍ଡି ଖୋଲିବା ପାଇଁ, କିନ୍ତୁ ତାହା ପରିବର୍ତ୍ତନ ହୋଇଯାଇଛି ଏବଂ ତାହା 10 ତାରିଖରେ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ଚାଷୀ ଏବଂ ଏହା ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 2 ତାରିଖରେ ଆରମ୍ଭ ହେବାକୁ ଥିବା ମଣ୍ଡି 10 ତାରିଖରେ ଖୋଲାଯିବ ବୋଲି ଭର୍ଚୁଆଲ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, MP Balabhadra Majhi, Dabugaon ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା ପ୍ରମୁଖଙ୍କ ଉପସ୍ଥିତିରେ ଆଲୋଚନା କରି ଏହି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ଗତ କିଛି ଦିନ ହେବ ଜିଲ୍ଲାରେ କୋହଲା ପାଗ ଲାଗି ରହିଥିବା ଯୋଗୁଁ ଚାଷୀଙ୍କ ଧାନ ଅମଳ ଅଟକି ଯାଇଛି। ଚାଷୀଙ୍କୁ ଟୋକନ ବି ଆସିନଥିଲା, କିନ୍ତୁ ବର୍ତ୍ତମାନ ଗତ 5 ତାରିଖରୁ ଚାଷୀଙ୍କୁ ଟୋକନ ଆସିଯାଇଛି। ଏବଂ ଅନ୍ୟପକ୍ଷରେ ଜିଲ୍ଲାର ସଂସ୍କୃତି ମହୋତ୍ସବ ମଣ୍ଡେଇ ଆସନ୍ତା 6ରୁ 10 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ମଣ୍ଡେଇ ମହୋତ୍ସବ ପାଇଁ ସମସ୍ତେ ବ୍ୟସ୍ତ ରହିବେ। ସୋମବାର ଧାନ ମଣ୍ଡି ଖୋଲିବାକୁ ଥିବାବେଳେ ରାଜ୍ୟ ମିଲର୍ସ ସଂଘର ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚାଲୁ ରହିଥିବାରୁ ଜଣେ ବି ମିଲର୍ସ ଧାନ ଗ୍ରହଣ କରିବା ପାଇଁ ଚୁକ୍ତି କରିନଥିଲେ, ଯାହାକି ପ୍ରଶାସନର ଚିନ୍ତା ବଢ଼ାଇ ଦେଇଥିଲା। ସେହିପରି ଭାବରେ ମଣ୍ଡି ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ ଉପକରଣ ଯୋଗାଡ଼ ହୋଇପାରିନଥିଲା। ଏଭଳି ସ୍ଥିତିରେ ଆସନ୍ତା 10 ତାରିଖକୁ ମଣ୍ଡି ଘୁଞ୍ଚିବା ନିଷ୍ପତ୍ତି ନେବା ପରେ ପ୍ରଶାସନକୁ ଆଶ୍ୱସ୍ତି ମିଳିଛି। ଚଳିତ ଖରିଫ ମଣ୍ଡିରେ ଧାନ ବିକ୍ରି ପାଇଁ ନବରଙ୍ଗପୁର ଜିଲ୍ଲାରୁ 42,411 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। 13 ଗୋଟି ଲ୍ୟାମ୍ପସ୍ ଓ 44ଟି ମହିଳା ସ୍ୱୟଂ ସହାୟକ ସଂସ୍ଥା ଓ 2ଟି ପାଣି ପଞ୍ଚାୟତ, ଏହିପରି ଭାବରେ 59 ଗୋଟି ଧାନ ମଣ୍ଡିରେ ପ୍ରଥମ ପର୍ଯ୍ୟାୟରେ 13 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ଚାଷୀମାନଙ୍କ ପାଖକୁ ମେସେଜ ମଧ୍ୟ ଗଲାଣି। ଯେଉଁ ଚାଷୀମାନେ ମେସେଜ ପାଇନାହାନ୍ତି, କୌଣସି କାରଣବଶତଃ ମେସେଜ ପାଇନାହାନ୍ତି, ତାହେଲେ ଏଥିରେ ଟାଇପ୍ କରିଦେବେ foododisha.in 2024। ତାପରେ ଦେଖନ୍ତୁ, ପ୍ରଥମେ ହିଁ ଶୋ କରୁଛି Food Supply and Consumer Welfare official website ଯିବା ଏବଂ ସେଇଠି କ୍ଲିକ୍ କରିବା। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯଦି ଫାର୍ମର କୋଡ଼୍ ଜଣାଅଛି, ତାହେଲେ ଆପଣ ସିଧା ଯାଇ ଏନକ୍ୱାରି ଟୋକେନ୍କୁ କ୍ଲିକ୍ କରିପାରିବେ। ଯଦି ଆପଣଙ୍କୁ ଫାର୍ମର କୋଡ଼୍ ଜଣା ନାହିଁ, ତାହେଲେ ଆପଣ ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍କୁ ଯାଇକରି ଆପଣ ଫାର୍ମର କୋଡ଼୍ ଚେକ୍ କରିପାରିବେ। ଆପଣ ଚାଲନ୍ତୁ, ଯେଉଁମାନଙ୍କର ଫାର୍ମର କୋଡ଼୍ ନିଜେ ଜାଣିନାହାନ୍ତି, ତାହେଲେ ଆପଣ ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଯାଇକରି ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ସେଠି ଗଲା ପରେ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଦେଖନ୍ତୁ, 2024-25। ଏଇଠି ଆମେ ସିଲେକ୍ଟ କରିବା ନିଜ ଜିଲ୍ଲାର ନାମ। ତାପରେ ଦେଖନ୍ତୁ, ବ୍ଲକ୍ ଆପଣ ସିଲେକ୍ଟ କରିବେ। ଯେଉଁ ବ୍ଲକ୍ ହେଇଥିବ, ସେଇ ବ୍ଲକ୍ ଆପଣ ସିଲେକ୍ଟ କରିବେ, ନବରଙ୍ଗପୁର ଯେକୌଣସି ବ୍ଲକ୍। ତାପରେ ଦେଖନ୍ତୁ, ଆପଣ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଆପଣ ଗ୍ରାମଟି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣ କେଉଁ ସୋସାଇଟିରେ ଧାନ ଦେବାକୁ ଆବେଦନ କରୁଥିଲେ, ତାର ନାମ ଗୁଡ଼ିକ ଦେଖନ୍ତୁ ତଳକୁ ତଳ ହେଇକି ଲମ୍ବି ଯାଇଛି। ଏଥିରେ ଆପଣ ଟିକ୍ ଚିହ୍ନ ଦେଇଦେବେ। ତାପରେ ଦେଖନ୍ତୁ, ତ ଆପଣଙ୍କ ଯେଉଁ ଗାଁର ହେଇଥିବେ, ସେଇ ଗାଁର ସମସ୍ତଙ୍କର ଚାଷୀ ଭାଇମାନଙ୍କର ଲିଷ୍ଟ ଏଠାରେ ଦେଖାଯାଉଛି। ଏବଂ ଦେଖନ୍ତୁ, ଏଇଠି ଏଇଟା ହେଉଛି ଆପଣଙ୍କର ଫାର୍ମର କୋଡ଼୍। ଏ ଫାର୍ମର କୋଡ଼୍ ମାଧ୍ୟମରେ ଆପଣ ଆପଣଙ୍କର ଟୋକନ୍ ଆସିଛି କି ନାହିଁ ଚେକ୍ କରିପାରିବେ। ମୁଁ ମୋ ଫାର୍ମର କୋଡ଼୍ ନେଇଯାଉଛି ଏବଂ ଏହାକୁ ନେଇ ମୁଁ ଚେକ୍ କରିପାରିବି। ତାପରେ ଦେଖନ୍ତୁ, ଦୁଇଥର ଦୁଇ ଷ୍ଟେପ୍ ଆମେ କ୍ଲିକ୍ କରିବା, ତାପରେ ପୁଣି ଆମେ ସେଇଠିକୁ ଯାଉଛେ। ତାପରେ ଦେଖନ୍ତୁ, ଇନକ୍ୱାରି ଷ୍ଟାଟସ୍ ଦେଖିବା। ଆପଣ ଏଠି ନିଜର ଫାର୍ମର କୋଡ଼୍ ଦେଇଦେବେ।
ନମ୍ବର ଦେଇଦେବେ ଏବଂ ଚେକ୍ରେ ଆପଣ କ୍ଲିକ୍ କରିଦେବେ। ମୋର ନମ୍ବରରେ ତାହା ମେସେଜ୍ ଆସିଯାଇଛି ଏବଂ ଏଇଠି OTP show କରିବ। ଦେଖନ୍ତୁ, 19031, 19031 ଆସିଯାଇଛି ମେସେଜ୍। ଏବଂ ଦେଖନ୍ତୁ, "Token SMS has been sent to the registered mobile number." ଆପଣଙ୍କର ନମ୍ବର ଏଇଠି ଶୋ କରିଲା। ଦେଖନ୍ତୁ, ଏଇ ନମ୍ବରରେ ହିଁ ଆପଣଙ୍କୁ ମେସେଜ୍ ଯିବ। ଯଦି ବି ଯାଇନାହିଁ, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ ନମ୍ବର ଆପଣଙ୍କୁ ଯେଉଁ ନମ୍ବର ଦେଇଛନ୍ତି, ଆପଣ ଚେକ୍ କରିଦେଲେ ଯେ ଏଇ ନମ୍ବର ଦେଖାଉଛି, ତେଣୁ ଆପଣଙ୍କ ନମ୍ବରରେ ମେସେଜ୍ ଯିବ ଏବଂ ଆପଣ ଆରାମରେ ଧାନ ବିକ୍ରି କରିପାରିବେ। ଧନ୍ୟବାଦ ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।